ତୁ ଯଦି ନାଚ କରିବୁ ତ ସେକିବି ତୋତେ, ହେଲା କିସଟା।
ଆରେ ଆରେ ଆରେ, କଣ ହେଲା? କଣ ହେଲା? ଏଇଠି କଣ ହେଲା? କଣ ଚାଲିଛି?
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ମଣି ଟାଟୁ ଗୁଣପୁରରେ। କିନ୍ତୁ ଦୋକାନ ଭିତରେ ସିନା ଆମେ ପଳେଇ ଆସିଲୁ। ଏ ଦୋକାନରେ ହଁ।
ମତେ ଏଇଠି କଣ ପାଇଁ ଆଣିଲ? ଏଇଠି କଣ ପାଇଁ ଆଣିଲ?
ଆଣିଲି ଗୋଟେ କାମରେ।
କି କାମ?
ଆଉ ଦେଖିଲି ଯେ ସେ ଟାଟୁ ବାଲା କୁଆଡ଼େ ପଳେଇ ଯାଇଛି।
ମୋ ନାଁ ଲେଖିବ କି?
ହଁ।
ମୋ ନାଁ ଲେଖିବ?
ତମ ନାଁ ମୁଁ ଲେଖିବି?
ଆଉ କାହା ନାଁ ଲେଖିବ?
କିଏ ମୁଁ ତମ ନାଁ ଲେଖିବି?
ଆଉ ମୁଁ ଯୋଉ ଲେଖିଛି ଏଇଠି, ମୁଁ କାହିଁକି ଲେଖିଛି ହେଲେ?
ହଁ, SAI Sai ଲେଖିଛ। ମୁଁ ସ୍ୱାତି ଲେଖିଲା SWATI, ପାଞ୍ଚଟା ଅକ୍ଷର କିଏ ଲେଖିବ? ନା ବାପା, ନାହିଁ।
ମୁଁ ଆଠଟା ଲେଟର ଲେଖିଛି, ତମେ ପାଞ୍ଚଟା ଲେଟର ଲେଖିବା କଷ୍ଟ।
ନାଇଁ, ମୁଁ କିଛିଟା ମୁଁ କାହାର ନାଁ ଲେଖିବା କଥା, ତାର ନାଁ ଲେଖିପାରିଲେ ବୋଲି ମୋର ମନ ଦୁଃଖ।
ଇଆଡେ ଆଠ, ଇଆଡେ
ଆଗରୁ ଲେଖିବା କଥା, ଆଉ ଏବେ ତ ଆଗରୁ ତ ଲେଖିପାରିଲେ, ଏବେ କାହିଁକି ଲେଖିବି କଷ୍ଟ ଦେଇକି? ସେଥିପାଇଁ ମୁଁ
ଇଆଡେ ଆଠ, ଇଆଡେ 10। କାଟା ଲେଖିଥାନ୍ତ?
ନା ବୋଲେ ବୋଲେ ଗୋଟେ ଜିନିଷ ଲେଖିବାର ଥିଲା।
କାଟା ଲେଖିଥାନ୍ତ?
ତ ସାଙ୍ଗମାନେ ଦେଖନ୍ତୁ କେତେ ପ୍ରକାର ଟାଟୁ।
କଣଟା? ଜାଡା ବୋଲିକି?
ଜାଡା ନା ବାୟା କି କଥା କହେ। ତ ସାଙ୍ଗମାନେ, ସେ ଆସିଲା ବେଳକୁ ଘାସି ମଧ୍ୟ ମିଶିଗଲା। ହାଇ କରୁନ ରେ। ଆଉ ବାବୁ ବାବୁ ପଳେଇଛି।
ବାବୁ ଆସୁ ଆସୁ ପଳେଇଛି ଘାସି ପାଖକୁ। ମ୍ୟାଚିଂ ମ୍ୟାଚିଂ ଦାନ୍ତ ପୁତୁରା।
ହଁ, ଆଉ ଏଇ କୁକୁଡ଼ା ଖାଇ ଦେଖ, ସେ ଚପଲ ପିନ୍ଧିକି ଆଗ ଉପରେ ଚଢି ପଡୁଛି। ସତିକି ଆକୁ ଟାଟୁ କରାହବ।
ଚପଲ ପିନ୍ଧି ତାର ଆଇସ୍କ୍ରିମ ଖାଇ ତା ଡ୍ରେସ ର ଗତି ନାହିଁ ଆଉ।
ଆଉ ଆଇସ୍କ୍ରିମ ଖାଇଲେ ତାର ଡ୍ରେସର ଗତି ଦେଖ, ବଢିଆ ହେଇଛି, ମସ୍ତ, ମାନେ ଏକ ନମ୍ବର ହେଇଛି।
ଆଜିକା ପିନ୍ଧିଛି ନୂଆଟା ବୋଲି।
ହଁ, ଦୋକାନରେ ଲୋକ ସିନା ନାହିଁ, ତାର ଜିନିଷ ଯାକ କାଢିକି କରୁଛି ଦେଖ। ସେ ଚୋର ନିନ୍ଦା ପକେଇବ ନାହିଁ ଏମିତି ଲୋକକୁ। ମାନେ ସେ ଦୋକାନକୁ ଆସିକି ଆମେ ଗହଳି କରିଦେଉଛୁ, ସେ ଲୋକଟା କାହିଁକି ନାହିଁ ଦିଶୁନି।
ଫୋନ କଲ।
କଣଟା କରିବା ବାଧ୍ୟ ହେବା କଥା। ହ୍ୟାଲୋ, କୁଆଡ଼େ ହଗିବା ପଳେଇଛ ନା କି? ଓ ଦୋକାନ ଛାଡ଼ିଦେଲେ ଆମେ ତମ ଦୋକାନରେ, ଆମ ଦୋକାନ ବାଲା ଭଳିଆ ଅଛୁ ଆମେ। ହଉ।
କଣଟା ଏଇ ଚୋର ଲୋକ ପୋଷ୍ଟର ଧରି ବୁଲିଲା ଭଳିଆ।
ପେଟରେ ଟାଟୁ କରିବି।
ତମକୁ ଲାଜ ଲାଗୁନି? ଛାତିରେ କରିଦଉନ।
ପରମ ଡ୍ୟୁଟିରେ ଏଇଟା ଗୋଟେ 20 ଟଙ୍କା ଦେଇ କରିଥିଲି, 20 ଟଙ୍କା 25 ଟଙ୍କା ଏଇଟା ତ।
ଅଛି, ଦେହରେ ଅଛି।
ହଁ, ଆଜି ଉପରେ ଗୋଟେ ମିଶେଇବା ପାଇଁ କ'ଣ କରିବି ଭାବି ଯେ ଡର ଲାଗୁଛି। ହେଲେ ଆଗରେ କିସ?
ସ୍ୱାତି ଲେଖ, ସିଧା ସିଧା। ସ୍ୱାତି ଲେଖ।
ମୁଁ କାଇଁ ସ୍ୱାତି? ତମେ ବାଧ୍ୟ ନା କଣ କିରେ?
କଣ ପାଇଁ ଲେଖିବନି? ହଁ, ବାଧ୍ୟ। ମୁଁ ଲେଖିଛି ବୋଲେ ତମେ ଲେଖିବ ବାଧ୍ୟ।
ଆରେ ତମକୁ ମୁଁ ବାଧ୍ୟ କରି କହିଥିଲି କି ମୋ ନାଁ ଲେଖ ବୋଲିକି?
ତମେ କହିନ ଯେ, ବାକି ମୁଁ କହୁଛି। ଦୋକାନରେ ଆସିକି ଆମେ ଓନର ଭଳିଆ ବହି ପଢୁଛୁ, ବାକି ତାଙ୍କର ଏବେ ଯାଏଁ ଦେଖା ଦର୍ଶନ ନାହିଁ। ତ ଏଇ ଯୋଉ ଟାଟୁଟା ଅଛି, ଏଇଟା ସାଇ ସ୍ୱାତି ଲେଖା ହେଇଛି ଏଇଠି।
ସାଇ ସ୍ୱାତି ଇଟିଂ ଚ୍ୟାଲେଞ୍ଜଟା।
ହଁ, ଇଟିଂ ଚ୍ୟାଲେଞ୍ଜ ଲେଖିଦିଅ ଆଉ କାହିଁକି ସାଇଡ୍ରେ। ତ ଏଇଟା ମୁଁ ଏଇଠି ହିଁ କରିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ମିଷ୍ଟି ଡିପ୍ସି, ଦେଖାଯାଉନି ଆହୁରି। ଏଇଟା ମିଷ୍ଟି ଡିପ୍ସି, ଏଇଠି ହିଁ କରିଥିଲି। ମୋର ଦିଟା କୁଇନ୍।
ଦିଟା ଯାକ ଏଠିକା।
କିନ୍ତୁ ଏବେ ଯୋଉ କିଙ୍ଗଟା ଆସିଲା, ତାର ନାଁ ଲେଖିବା ପାଇଁ ଆଉ କୋଉଠି ଜାଗା ନାହିଁ। ଦେଖିବା, ସ୍ୱାତିକୁ ଇରେଜ କରିଦେଇକି ରେହାନ ଲେଖିଦେବା କଥା ଆଉ।
ନା ଲେଖିଛି।
ହଁ, ଏଇଠି ନାଇଁ, ମୋ ନାଁଟା ମୋ ଦେହରେ ରହିଲେ କି ଲାଭ?
ଏ ନାଇଁ, ତମର କଣ ପାଇଁ ଇରେଜ କରିବ? ହଁ, ତମ ନା କଣ ପାଇଁ ରହିବ ବୋଲି କହିଲ?
ମୋ ନାଁଟା ମୋର ଇଏରେ ଦେହରେ ରହିଲେ କିଛି ଲାଭ ନାହିଁ। ଉପରକୁ ଗଲା ବେଳକୁ ପୁଣି ଠାକୁର ପଚାରିବେ, ତୁ କଣ ନେଇକି ଆସିଛୁ ବୋଲେ ଦେଖେଇବା କଥା ଏଇଟା, ଏଇଟା, ଏଇଟା।
ସ୍ମୃତି।
ତୋତେ ତ କହିଥିଲେ ଆଉ
ସ୍ମୃତି।
ହଁ।
ଏଇଟା ଫାଲତୁ ଜାଗାରେ ଷ୍ଟାଇଲକୁ ଲେଖାଯାଉଛି, କିଛି ନାହିଁ ଭାଇ।
ଆଁ ନାଇଁ, କେମିତି ଲିଭିଯିବ? ଏଇଟା ତ ଦେହରେ ରହିଲା, ମଲା ଯାଏଁ ଏଇଟା ରହିଲା।
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିଛି ବୁଢୀ ବୁଢା ବୁଢା ବୁଢୀ ଭଳିଆ ଲେଖୁଛନ୍ତି, କିନ୍ତୁ ଏବେ କାହିଁକି ସବୁ ଷ୍ଟାଇଲକୁ ଲେଖୁଛନ୍ତି ଆଉ।
ରାମ ହରି ଲେଖୁଥିଲେ ଆଗରେ, ଖୁଣ୍ଟଉଥିଲେ ସେଇଟା।
ତାତେ ତୁ ଏଇଟା ମୁଣ୍ଡରେ କରିଦେ ଲେଖିଛି।
ଏଟା ପୁଅ ପିଲା ଲଗେଇବାଟା।
ମୁଣ୍ଡରେ କରିକି ନାକ।
ଏଇଠି ନାଇଁ, ଏଇଠି ନାଇଁ, ଏଇଠି ନାଇଁ, ଏଇଠି।
ଗାଲରେ କରିଦିଅ ହେ, ଦି ଗାଲରେ ଦିଟା ଉଡ଼ିଲା ଭଳିଆ ଦିଶିବ, ଇଆଡ଼େ ଗୋଟେ, ଇଆଡ଼େ ଗୋଟେ। ଆଉ ତମେ ଏଇଠିକି କଣ ପାଇଁ ଆଣିଲ? ଏଇଠିକି ଆଣିବ ବୋଲି ଜାଣିଥିଲେ ମୁଁ ଚଢିକା ନଥାନ୍ତି ଗାଡି।
ହଁ, ଦେଖିବା କଣ ଟାଟୁ ଫାଟୁ ଗୋଟେ କରିବେ ମଣି।
ୟାଙ୍କେ କରିବେ, ମୁଁ ଆଉ କିଛି କରିବାର ନାହିଁ। ଆଉ ଯୋଉ ପେନ୍ ଯାକ ଏବେ ହେଇଛି ନା, ବାବୁ ଜନ୍ମ ହେଲା ବେଳେ ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ସବୁ
ଏଇଠି ଆଙ୍କେ ଟାଟୁ କରିଦେ, ଟାଟୁ କରିଦେ, ବସୁଛନ୍ତି।
ଆସୁଛନ୍ତି ଟାଟୁ।
ଆ ଇଏ କିଏ ବୋଲି ଯାଉଛି କି ବାଦ ଅଛି। ତମକୁ କିଏ ଟାଟୁ କରିବା ଲୋକ ଲାଗୁଛି ଭାଇ ଦିଦି?
ଆରେ ଭାଇନା, ଭଲ ଅଛ କି?
ଭଲ ଲୋକ ତମେ ଜାଣିପାରୁନ ଫୋନ କଲେ।
ଭାଇନା, ଜାଣିପାରିନି ଭାଇନା, ନମ୍ବରଟା ଚେଞ୍ଜ ଥିଲା ତ।
ଭଲ ନା?
ହଁ ଭାଇନା।
ଦୋକାନ ଆମକୁ ଛାଡ଼ି ଦେଇକି ପଳେଇଛ।
ଭାଇନା, କୁହ ଭାଇନା, କଣ ବନେଇବା?
ଟାଟୁ ଗୋଟେ କରିବାର ଅଛି।
କେମିତିର?
ହେଲେ ଟାଟୁ କରିବ ବୋଲେ କୋଉଠି କରିବ ବୋଲି ପଚାରୁଛ ତମେ? କାନରେ ଫୁଡ଼େଇବ କି? କାନ ଫୁଡ଼େଇବ କି? ତମକୁ କହୁନି ହେ, ତମେ ତ ଗୋଟେ ଥର ହଇରାଣ ହେଇକି କରିଦେଇଛ। ତ ସାଙ୍ଗମାନେ, ଆମେ ଆସୁଛୁ ମଣି ଟାଟୁ ଗୁଣପୁରକୁ। ଆକ୍ଚୁଆଲି କଥା କ'ଣ ମାନେ ଦେଖନ୍ତୁ, ଏଇଠି ସାଇ ସ୍ୱାତି ଲେଖିଛି। ଇଏ ସାଇ, ଇଏ ସ୍ୱାତି, ମୁଁ ସାଇ, ମୁଁ ନିଜେ ଜାଣିପାରୁନି। ଇଆଡ଼େ ମିଷ୍ଟି ଡିପ୍ସ ଲେଖିଛି। ଆଉ ଆମର ଯେ ବାବୁ ଆଇଛି, ଆର୍ ନା କାହିଁ ଛାଡ଼ିବା?
ଆର୍ ନା ଲେଖିଦେବା ଏଠି।
ତାହେଲେ ଗୋଟେ କାମ କରୁନ, ମୁଣ୍ଡରେ ଲେଖିଦିଅ।
କୋଉଠି ଲେଖିଦେବ ଇଏ ଭାଇ? କୋଉଠି ଲେଖିଦେବ ଦେଖିଲ?
ନହେଲେ କିଏ କାଟିବ?
ରେହାନ ଲେଖି ଅଛି।
ତ ଭର୍ତ୍ତି ହେଇଗଲାଣି, ଆଉ ଏଇଠି ଲେଖିଦିଅ।
କୋଉଠି ଲେଖିଲେ ହବ ଦେଖ, ଏଠି ଲେଖା ହେଇଛି, ଲେଖା ହେଇଛି।
ନହେଲେ ଏଠି ତମେ ଲେଖିଦଉନ ଏଠି ତମ ଦେହରେ କୋଉଠି।
କୋଉଠି?
ନିଜେ ଲେଖୁନାହାନ୍ତି।
ହଁ।
ମୁଁ ସମସ୍ତଙ୍କ ନାଁ ମୁଁ ଲେଖିଛି, ମାତ୍ର ଗୋଟେ ସ୍ୱାତି ଲେଖ ବୋଲି କହିଲେ
ମୋର ସାଇ ଲେଖିଛି ଝିଅ ସିଏ, ବୁଝିଲ ନା ନାଇଁ?
ହୁଁ।
SAI Sai ଲେଖିଛି।
ଖାଲି ସାଇ ଲେଖିଥିଲେ ହେଇଥାନ୍ତା। ମୁଁ ତ ସ୍ୱାତି ସାଇ ମିଷ୍ଟି ଡିପ୍ସି ଏତେ ଲେଟର ଲେଖିଛି।
ତମକୁ କିଏ ଲେଖ ବୋଇଲା? ମତେ କହୁନ ଏତେ କଥା।
ଇକ୍ୱାଲ ଇକ୍ୱାଲ ହେଇଯିବ।
କଣ ମୁଁ ଖାଲି ତମ ନାଁ ସାଇ, ମୋର ନାଁ ଲେଖିଛୁ, ମୁଁ କାହିଁକି ସାଇ ଲେଖିଛି?
କୋଉ ସାଇ ଲେଖିଛନ୍ତି? ତଳ ସାଇ ନା ଉପର ସାଇ?
ସେ ଉପର ସାଇଡ, ତଳ ସାଇଡ, ବାଇ ସାଇଡ କାହା ଶୁଣା।
ନାଇଁ ହେ,
ଜୋର
ୟା ଆଇ ଉପରେ କଣ କଲେ ହବ?
ହବ ଭାଇନା, ବସ କରିବା।
ମତେ ଡର ବାବୁ।
ଡରୁନ ଡାଡି।
କିଛି ହବ ନାହିଁ, ଆସ ବସ, କିଛି ହବ ନାହିଁ।
ମୁଁ ଅଛି, ମୋ ପାଖରେ ଠିଆ ହେଇଥିବି। ପାଟି କଲା ବେଳକୁ ଢୁ କିନା ଗୋଟେ ବାଜିବ।
ନାଇଁ, ମୁଁ ହାଇଦ୍ରାବାଦ କରିଥିଲି ଯେ ମତେ ଟିକେ ଡର ଲାଗିଥିଲା।
ନା। ଇଏ ଦାଦା ଆଉ ଆମ ବାବୁର ପୁରା ଖେଳ ଚାଲିଛି।
ଏବେ ସେମିତି ଭୟ ଡରିବ। ହସୁଛି କିରେ ନା କାନ୍ଦୁଛି?
ହସୁଛି, କାନ୍ଦୁଛି, ମିକ୍ସିଂ। ଏମିତି ଟାଟୁ ହବ କି ଏଠି? ଏଠି ତାଙ୍କର ଭଳିଆ ଏମିତି ଟାଟୁ।
ତ ବର୍ତ୍ତମାନ ତ ଡାଡି ହଟ୍ ସିଟ୍ରେ ବସି ପଡ଼ିଲେ।
କରିଦବା କରିଦବା।
ମମି, ତମର ଯୋଉ ପଛରେ ଯୋଉ ଅଛନ୍ତି ନା ମମି, ତାଙ୍କର ଭଳିଆ ଟାଟୁ କରିବେ ଏଙ୍କେ।
ଏଇଟ୍ ଲାଇକ୍ ଏଇଟ୍ ଲାଇକ୍।
ଗୋଟେ ଗାର ପକେଇଲା ବେଳୁ ତାଙ୍କେ କଣ ହେବେ କଣ ନାହିଁ, ମୁଁ ତ ଦେଖିନି ତାଙ୍କ କରିବାଟା। ବାକି ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ଆଙ୍କେ ଟାଟୁ କରିବେ।
ହଉ, ଦେଖିବା ଦେଖିବା।
କାନ୍ଦୁଛନ୍ତି ନା ହସୁଛନ୍ତି ନା କଣ ତାଙ୍କର ଏକ୍ସପ୍ରେସନ ରହୁଛି ଫେସ୍ର।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି।
ଇଏ କିମିତିଆ କଲେ ଦେଖିବ ହବ ଆଇ ଉପରେ?
ଫୁଲରେ ଗୋଟେ ଏମିତି ଗାର ପକେଇଲା ବେଳକୁ ସିଧା କହିଲି ପରା, ଏଥିରୁ ପଦମ ଫୁଲ
ଏମିତି କାଟିବ, ଏମିତି କାଟିବ।
ଫୁଲ ପଡ଼ିଯିବ ହେଲା।
କଣ ହେଲା? ତମେ ଧରିଦେ। ଆ ଟୁଙ୍ଗୁଲୁ, ଆଗେ ଡାଡି କାନ୍ଦିବେ, ଆମେ ଦେଖିବା, ଆମେ ମଜା କରିବା ହେଲା। ଡାଡି ଆ କଲା ଆମେ ନିଜେ ନିଜେ ନାଚିବା।
ତୁ ଯଦି ନାଚ କରିବୁ ତ ସେକିବି ତତେ, ହେଲା ମା କିସଟା
ନିଜେ ନିଜେ ସେକିକି।
ଏଠି ଏମିତି ସେକିବି ତତେ,
ତମେ ମାରନି ଡାଡି, ମୁଁ ନିଜେ ନିଜେ ମାରିଦେବି।
ସେକିବି ତତେ।
ଆରେ।
ରାଗିଗଲା।
ତୁ ଯା।
ଆମେ ଆଜି ସଟା ଖେଳିବୁ ନେ ବାବୁ, ଆଜି ଆମେ ସଟା ଖେଳିବୁ।
ମମି, ତମେ ତାଙ୍କ ଭଳିଆ ଟାଟୁ କର।
କାର ଭଳିଆ?
ଫଟୋ ଦେଖ, ପଛରେ ଦେଖ।
ହଁ, ମତେ କିଛି କାମ ନାହିଁ ମା। ମୋ ନାଁ ବି କୋଉଠି ଲେଖିବି ବୋଲିକି ଡରି ଡରିକି ଇଏ ହେଇଯାଉଛି।
ଏ ତୋର ମନେ ଆର ଭଳିଆ କରିବ କି? ସାଙ୍ଗମାନେ, ଏବେ ତ ଆପଣମାନେ ତ ଦେଖିଲେ ମୁଁ ସ୍ୱାତିକୁ କ'ଣ ପାଇଁ ଧରିକି ଆସିଥିଲି, ଆପଣମାନେ ତ ଦେଖିଲେ। କିନ୍ତୁ ଏବେ ସେ ରାଜି ହେଲା କରିବା ପାଇଁ।
ନିଜେ କରିବି ବୋଲିକି ଆସି ମତେ ଫସେଇଲେ।
ହେଲା, ବାବୁର ନାଁ ଲେଖା ହବ ଆଉ କୋଉଠି ଲେଖା ହବ ସେ ବି ଚୁଜ୍ କରିଦେଲା। ଦେଖିବା ଟାଟୁ କଲା ବେଳକୁ, ଟାଟୁ କଲା ବେଳକୁ ଆମର ସ୍ୱାତିର ରିଆକ୍ସନ୍ ଟିକେ ଦେଖିବା।
ମୁଁ ହେଲେ ଭାବିଲି ମାନେ ନାଇଁ, ମୁଁ ହେଲେ ଭାବିଲି ୟା ପ୍ରତି କାଇଁ ଅନ୍ୟାୟ କରିବି, ସମସ୍ତଙ୍କର ନାଁ ଯଦି ଦେହରେ ଧରିକି ବୁଲୁଛି, ଆଡେ ହେଲେ ଲେଖିଦେବାଟା ଭଲ।
ଭାଇନା କରିସାରିଲେ କି?
ହଁ, ହେଇଗଲା ମୋର।
ହେଇଗଲା?
ହଁ, ତୁ
କୋଉଠି କଲ?
ଶୁଭିନି କି?
କୁଆଡ଼େ ପଳେଇଥିଲୁ?
ବାହାରୁ ଡାଡି ଶୁଭିନି କି?
ମୁଁ ବାହାରିଥିଲି।
ମୁଁ ଯୋଉଠି କରିଛି ତ ଦେଖିବି ନାହିଁ। ଦେଖୁଛ, ଚିତ୍ର ଫିତ୍ର କିଛି କରିବ କି? ଚିତ୍ର ସେମ୍ ଚିତ୍ର ଆଇବ କି? ହଁ,
ଆସିବ।
ସେମ୍ କରିବ କି?
ମୁଁ କାଇଁ ଚିତ୍ର ମନେ କରିବି କଣ?
ମୋର ଚିତ୍ର ଗୋଟେ କରିଦଉନ।
ତମେ ମୋର ନାଁ ଗୋଟେ ଲେଖିବ ନା ମୁଁ ତମର ଚିତ୍ର କରିବି ଭାବୁନ।
ଟାଟୁ କରିବା କାରଣ ଯେ ମୁଁ ଟେନସନ୍ରେ ବଇଛି। ଏତେ ଟେନସନ୍ ହେଲେ ହେବ କି? ଦୁଇଟା ପିଲାର କରିଦେଲ, 3 ନମ୍ବର ପିଲାଟା କରିବା ପାଇଁ ଏତେ କଷ୍ଟ କ'ଣ ପାଇଁ?
ତମେ ବେଶୀ କଥା କହୁନ। ଯୋଉ ମଣିଷ ପାଞ୍ଚଟା ଲେଟରକୁ ଡରୁଛି, ମୁଁ ଏତେ ଯାକ ଲେଖିଲିଣି, ଆହୁରି ଲେଖ କହୁଛ।
ଆଉ କ'ଣ ପାଇଁ ଲେଖିବ ନାହିଁ? ତ ସାଥିରେ ସେପଟ ଟାଟୁ ଚାଲିଛି ଆଉ ଲାଷ୍ଟ ଦେଖିବା।
ଗଲା ଗଲା, ମମି ଆଗରେ ବି ବଦନାମ ମିଳିଯିବ।
ଏ ବାବୁ କି ଦନୁ ଦେଖ, ତାର ନାଁ ଲେଖା ହଉଛି ବୋଲି।
ଓଇ ଓଇ।
ଦେଖ ଦେଖ ଦେଖ, ହଁ ଦେଖ ଭଲ।
ଟିକେ କାତର।
ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଡାଡି, ତମ ନାମ ଦିଅ।
ଟାକଡ଼ା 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 ଟାକଡ଼ା। ଏ ହେ ଏ ବନର ଛାଇ ନୁହେଁ ପ୍ରଥମ ପ୍ରେମ।
ଚିଙ୍ଗୁଡ଼ି ଚୁବେଇଲା।
ପଛକୁ ପଛକୁ ଯା ମାମା, ପଛକୁ ଯା, ପଛକୁ ଯା, ଭିଡ଼ିଓ କର। ମମି ତ ଅଛି ଟିକେ। ଏ ବନର ଛାଇ ନୁହେଁ ପ୍ରଥମ ପ୍ରେମ ସପନ।
ମଜା ନିଅ, ମଜା ନିଅ। ଏବେ ସ୍ୱାତି ନ ଲେଖିଲା ଯେ ତମକୁ ମୁଁ ଘରକୁ ନେଇକି ଯାଉଛି କି?
ଘାଣ୍ଟି ଧରିକି ପଳେଇ ଆସିଲାଣି ପାଣି ବୋତଲ।
ଯିଏ ମନେକର ମୁଁ ଏଇଟା କରିଛି ବୋଲେ, ମନେକର ଲେବିବାକୁ ଚାହିଁବି,
ବ୍ଲାକ୍ କଲର ଲଗେଇଛୁ।
ହୁଁ ହୁଁ, ହଉଛି ଏବେ ଆମ ପାଖରେ।
ହେଇପାରିବ? ମାନେ ସର୍ଟ ମାରିବେ, ସର୍ଟ କି?
ହୁଁ।
ତମେ ଲେଫ୍ଟ ହ୍ୟାଣ୍ଡରେ ଏଇଟା କରୁଛ ନା, ବାବୁ ବଡ଼ ହେଲା ପରେ ପଚାରିବ, ମମି ମୋର କାହିଁକି ଲେଫ୍ଟ ହ୍ୟାଣ୍ଡରେ କଲ ବୋଲି କହିଲେ ତୁ କହିବୁ ଯେ ଆଉ ଜାଗା ନଥିଲେ ବାବା କୋଉଠି କରିବି ହେଲା।
ଏ ହାତ ଟାଟୁ
ବର୍ତ୍ତମାନ ଏବେ ମିଷ୍ଟି ଯିବ ଅପରେସନ କରିବାକୁ, ସେଥିପାଇଁ ଗ୍ଲୋଭ୍ସ ପିନ୍ଧିଲାଣି।
ଯେ ତାଙ୍କ ଧଳା ଯାକ ପିନ୍ଧି ତାଙ୍କ କଳା ଯାକ
କଳା ଯାକ।
ମୁଁ ତମକୁ କିଡନାପ କରିବି।
ଶାଶୁ କରିଦେବି। ମୁଁ କ'ଣ କହୁଥିଲି ପାଶରି ଗଲି।
ନାଇଁ, ଏବେ କହୁଥିଲେ କ'ଣ, ମୋର ଟିକେ ଜଲ୍ଦି କରିଦେ, ମୁଁ ପୁରା ରେଡି ହେଇକି ଅଛି। ଏଇ ଯୋଉ ବ୍ରେଭ୍ କଥାଟା ଟିକେ କ୍ୟାପଚର କରିବି।
ନାଇଁ, ଦେଖ ଦେଖ, କ'ଣ ଗାଳିଲାଣି ଦେଖନ୍ତୁ ସିଆଡ଼େ।
ଜଗା, ଜଗତର ନାଥ ଜଗନ୍ନାଥ।
ଜଗା।
ନା ନା,
ହଁ।
ଟିକେ ବ୍ରେଭରେ କୁହ ହେ, ବ୍ରେଭରେ ଟିକେ କୁହ, ମାନେ ଟିକେ ସାହସରେ କୁହ, ତାପରେ ସିନ୍ ବି ମତେ ଦେଖିବାର ଅଛି।
କ'ଣ ତ ସାଙ୍ଗମାନେ ଦେଖ, ମୋ ପିଲା ତିନି ଜଣ ଆମ ସାଥିରେ ନା, ମୁଁ ଏତେ ଜଣଙ୍କ ନାଁ ଲେଖିପାରିବି ନାହିଁ।
ହଁ। ହୁଁ। ହଁ।
ଜଗତର ନାଥ ଜଗନ୍ନାଥର ଚିତ୍ର କରିଦେବି ସବୁ ବେଷ୍ଟ।
ହଁ, ଠିକ ଅଛି, ଚଲ। ଏବେ ଯୋଉ ସାହସରେ କହିଲ, ସେଇ ସାହସଟା ଲାଷ୍ଟ ଯାଏଁ ରହିବାର ଅଛି, ହେଲା?
ଜଗା ଭାଇ ଶକ୍ତି ଦେବେ।
ଓକେ। ସେ ଯେ ଜଗା ତ ସାହସ ଦବ ଆଉ।
ହୁଁ।
ଭାଇନାଙ୍କ ଟାଟୁ ଷ୍ଟାର୍ଟ ହେଲା ଏବେ।
ଆରମ୍ଭ ହେଲା।
ଆରେ କହିଲି ତୋତେ ପୁଣି ଡରିଲା ବେଳେ କରେ ଫୁର୍ ଫୁର୍ ସାଉଣ୍ଡ କରିବୁ ନା ହେଲା।
ଆଉ କିଏ ନହେଲେ କାନ ବନ୍ଦ କରିଦିଅ ହେ ତମେ।
ଇୟରଫୋନ ଲଗେଇଦେଲେ, ଇୟରଫୋନ ଲଗେଇ ଦେଇଥାନ୍ତେ, କେତେ ଶୁଣିବ।
ଇୟରଫୋନ ନାହିଁ।
ଇୟରଫୋନ ଲାଗିଲେ ବି କାଟିବ ଗା।
ଏ ଡରଉଛି ରେ ମତେ।
ଦେଖ, ଯୋଉଟା ରିଅଲ କଥା ତାଙ୍କେ କହିଦେବେ ବାକି।
ଦେଖ, ରାଗ ରୋଷା ଅଛି ବୋଲେ କହିଦେ, ପୁଣି ଉଠିକି ପଳେଇବି। ଦେଖ ଦେଖ ଦେଖ, କିନ୍ତୁ କଣ ଦେଖୁଛୁ?
ଆରମ୍ଭ ହେଲା। ମୁହଁରେ ଟିକେ ଏକ୍ସପ୍ରେସନ ଟା ଦେଖେ, ଘାସି ଟିକେ ଲେଖା ଟିକେ ମୁହଁରେ।
ଲୁହ ବାହାରି ପଡିବ ବୋଧେ ଆଜି।
ଜୟ ମା ମଙ୍ଗଳା।
ଜଗାକୁ ଡାକ ଜଗା।
ଆ
ଅଛି ଅଛି, ଟିକେ ଆଉ କେତେ ପାଖକୁ ଆଇବି? ଅଛି।
ଆଉ
ଦାନ୍ତ କାମୁଡ଼ିକି ରହିଯାଉ, କିଛି ହବନି। ଆଙ୍କେ ତ ହସୁଛନ୍ତି ଆଙ୍କୁ।
କାଟୁଛି,
ନାଇଁ, ଷ୍ଟାର୍ଟିଂଟା ଟିକେ କାଟୁଛି ଯାତେ, ତାପରେ ଟୋଟାଲି କିଛି ମାନେ ମାଇଣ୍ଡରେ ଏଫେକ୍ଟ ହେଇଯାଉଛି ନା ଟିକେ ପେନ୍ ହବ ବୋଲିକି, ଆଉ ତାପରେ କିଛି ଲାଗୁନି। ତାପରେ ତମର ଆହୁରି ହାତଟା ନା, ଆହୁରି ଆଖିଟା ରଙ୍ଗ ହବ। ସରିଗଲା। 12 ବର୍ଷ ପୂର୍ବରୁ ହାଇଦ୍ରାବାଦ ଯାଇକି କରିଥିଲେ, ବି ଗୁଣପୁରରେ କରୁଛନ୍ତି।
ହାଇଦ୍ରାବାଦ ବିରିୟାନୀ। ଗଲେ ଜଗନ୍ନାଥ ବାବୁ ତୁ କରିବି। ସତ କଣ କହିଲି କହିବେ ପାରି ଲୁହ ବାହାରି ପଡ଼ିବ।
ଡାଡି ଖାଇବା ହାତରେ ଖାଇପାରିବେନି।
ମୁଁ ଖୁଆଇବାର ଅଛି ଆଉ କିଛି ନ ଜାଣିଲା ଭଳିଆ ଦାନ୍ତ ଫାନ୍ତ କାମୁଡ଼ିକି।
ଘୁଙ୍ଗୁଡିକି ଶୋଇ।
ଇଏ କେତେ ବଡ କାନ୍ଦୁଥିଲା ପରା ଇଏ। ବାପା କିଛି ସଦମାରେ ଯିବେ, ଇଏ ସଦମାରେ ପଳେଇଲା। ବାପା କିସ କରୁଛନ୍ତି ଦେଖ ବାବୁ, ତୋ ନା ଦେଖେ। ଲାଇଟକୁ ଦେଖୁଛି, ମତେ ବି ଦେଖି।
ମଜା ଲାଗିଛି ରେ ର।
ଟାଟୁ ଅଧା ହେଇଛି, ମାତ୍ର ଆଙ୍କର ଅବସ୍ଥା ଖରାପ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ଟାଟୁ ହେଇଗଲା। ଆଉ ଆମର କିଙ୍ଗର ନାଁଟା ଲେଖିଲି
ଜଗା କେତେଟା ଫଟୋ ଅଛି ଦେଖିଲ ମତେ ଦେଖିଲ।
ଏଇଠି ଗୋଟେ ଅଛି ସାଙ୍ଗ, ଏଇଠି ଗୋଟେ, ଆଉ ଗୋଟେ
ଏଇଠି ମୁଁ। ଆଉ ଏଇଠି ତ ଆମ ନାଁ ଅଛି। ଆଉ ଗୋଟେ ହାତରେ ବି ମୁଁ ଦେଖେଇ ସାରିଲି ପୂର୍ବରୁ। ଆଉ ଗୋଟେ ଜାଗା ନଥିଲା ତ ଏଇଠି କରିଦେଲି। ଆଉ
ଏଇଠି ଗୋଟେ।
ମେକଅପ୍।
ତ ବର୍ତ୍ତମାନ ଆମ ଜାଡା ବସି ପଡ଼ିଲେ ହଟ୍ ସିଟ୍ରେ, ଯୋଉଠିକି ଏବେ ଏଇଠି ବସିଲା ପରେ ସରିଲା ପରେ।
ସିଟ୍ରେ ଶୋଇଛି ଯେ। ଏ ବଣେ ସବୁ କରିବୁ, ସେ ଡରିଲା ବେଳେ ଫୁର୍ ଫୁର୍ କରିବୁ ନା ହେଲା।
ସେମିତି ହବ ଗା।
ସେମିତି ହବ।
ସେମିତି ହବ, ସେମିତି ନହେଲେ କାମଟା ହବନି।
ଇୟରଫୋନ୍ ରଖିନି ବଣେ। ଜଗା କରୁଛୁ ବୋଲି ହସୁଛୁ। ହଁ,
ସେ ଖୁସି ଡାଡି ମତେ ଜଗା ହଉଛି।
ଲାଳ କାଟିଦେଲା ରେ ମୋ ପିଲା। ବିଚିତ୍ର କଷ୍ଟ ଲାଗୁଛି ତୋ ପାଇଁ ବୋଲି ମୁଁ କରୁଛି ରେ ବାପା ହେଲା।
ଲୁଲୁ।
ବାବୁ ଜଗା ଦେଖିଲେ ବେଶୀ ଖୁସି, ବୁଝିଲୁ?
ତବଲା।
ସବୁବେଳେ ଜଗାକୁ ଦେଖିବ ସେ। ସକାଳ ପାଇଲେ ଜଗନ୍ନାଥର ଭଜନ ଦେଖିବ ସବୁବେଳେ ସେ।
ଜଗନ୍ନାଥ।
ହୁଁ।
ସୁଧର ସୁଧର ଡିପ୍ସି ବୁଢ଼ୀ ବାଡ଼ିକି ପଡ଼ିଗଲା, ଘାଣ୍ଟି ପଡ଼ିଗଲା ବୁଢ଼ୀ ବାଡ଼ି।
ମୁତି ବି ପକେଇଲା।
ମିଠା ମାଗ, ମିଠା ମାଗ।
ମିଠା ମିଠା ଭାତ ଧରିଲ।
ଆରେ ଆରେ ଆରେ, କଣ ହେଲା, କଣ ହେଲା?
ଟାଟୁ କରିକି ଅବସ୍ଥା ସାଂଘାତିକ, ଉଠି ପାରୁନାହାନ୍ତି। ଏ ଭଗବାନ! ବାह, ବାକି କି ମସ୍ତ ଦେଖାଯାଉଛି ବୋଇଲେ। ପୁରା କେରକେରା।
କଣ ଲାଇନ ତୁ?
ବଢିଆ ଦେଖାଯାଉଛି।
ମୋର କରାହବ।
ପୁରା ମସ୍ତ, ବଢିଆ ଦେଖାଯାଉଛି ଏଟା। ଚକା ଡୋଳିଆ ତ ସବୁଠି ସୁନ୍ଦର ଆଉ।
ମୋର କରିଦିଅ।
କଣଟା?
ଆକୁ ଟିକେ ସେ ଛୁଞ୍ଚିଟା ଟିକେ ଲଗେଇଲ, ଧାଇଁବ ସେମାନେ ଏଇଠୁ।
ରୁହ କୁଡ଼ା।
ମୋ ପୁଅ ପାଇଁ ଏଇଟା ବନେଇଲି, ମୁଁ ତାକୁ ଦେଖେଇବି।
ଏଇଟା କରିଦିଅ।
ବାବା ଦେଖେ, ତୋ ପାଇଁ କଣ କଲି ଦେଖେ। କଣ ଅନଉନୁ?
ପାଇଁ କରିଦିଅ।
ଦେଖ ଇଆଡ଼େ।
ଦେଖିଲା, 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 ଏ ଦେଖୁଛି। ସେ ଦୁଃଖରେ କାନ୍ଦି ପକେଇଲା ଏତେ କଷ୍ଟ।
ଦୁଃଖରେ କଣ କାନ୍ଦୁଛୁ? ମୁଁ କେତେ କଷ୍ଟ କଲି। ସାଙ୍ଗମାନେ, ଫାଇନାଲି ମୁଁ ଜଗାକୁ ଏଠି ବନେଇଦେଲି ମୋ ପୁଅ ପାଇଁ ଖାସ କରିକି। କିନ୍ତୁ ମୋର ପୁଅ ମୋତେ ଖାଲି ଅନଉନି ସେତେବେଳଠୁ। ଦେଖ ବାବୁ, ଜଗା କରିଦେଲି ଏଇଠି ଦେଖେ।
ସେ ଦୁଃଖ ହଉଛି, ତମେ ଏତେ କଷ୍ଟ କଲ ବୋଲି ଆକ୍ଚୁଆଲି ସେ ଦୁଃଖରେ କାନ୍ଦୁଛି ହେଲା।
ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆକ୍ଚୁଆଲି ଜଗା କରିବି ବୋଲିକି ଆସିଥିଲି, ସ୍ୱାତିର ସେ ତା ବାବୁର ନାଁ ଲେଖିବି ବୋଲି ଆସିଥିଲି। ବାহ, କିସ ହେଲା ରେ?
ନା ନା।
ଡିପ୍ସି ବି କରିବି କରିବି ବୋଲି କହିଲା, ତାକୁ ଷ୍ଟିକର ଗୋଟେ ମରା ହେଇଗଲା, ବହୁତ ସୁନ୍ଦର ଦିଶୁଛି। ହେଲା ନା?
ମୋର ଜଣ କରିବେ ନା।
ହେଇଗଲା ନା?
ମୁଁ ଏମିତି ବ୍ଲାକ୍ ର।
ବେଶିଆ ବ୍ଲାକ୍ କରୁନା ହେଲା।
ଘରୁ ଯାଇ କଲର ମାରିବୁ, ସ୍କେଚ କଲର ମାରିବୁ, ହେଇଯିବ।
କିସଟା?
ଲକ୍ଷ୍ମୀ ମାପୁର।
ଲକ୍ଷ୍ମୀ ମହାପ୍ରଭୁ। ଆ ଧୀରେ ଆସେ, ନହେଲେ ପଡ଼ିଯିବ ରେ। ସାଙ୍ଗମାନେ ଆସିକି ପହଞ୍ଚିଗଲେ ଘରେ। ମାନେ ଆଜି ଫୁଲ୍ ଟାୟାର୍ଡ଼ ମୋର ପୁଅ ଆଜି ନି ବାବା। ତ ସାଙ୍ଗମାନେ, ମୁଁ ତ ଏଇଟା ବାନିୟନ ପିନ୍ଧିକି ଏଇଟା କରିଦେଇଛି ଟାଟୁଟା। ଆମ ସାଥେ ତ ଆରାମସେ କାଢ଼ିଦେବ, ସତ କଥା, କିନ୍ତୁ ମୁଁ କେମିତି କାଢ଼ିବି ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା ଏମିତି ହେଇଛି।
ବଡ ଭାଗ୍ୟବାନ, କାଳିଆକୁ ଧରି ବୁଲୁଛ ତମେ।
ସତରେ ଆକ୍ଚୁଆଲି ବାବୁ ପାଇଁ ମୁଁ ଏଇ ଜିନିଷଟା କରିଲି। ବାବୁ ସକାଳୁ ଉଠିଲେ ଜଗାକୁ ଦେଖେ, ମୋ ପାଖରେ ଶୋଇଥାଉଛି ତ ସେଥିପାଇଁ ସବୁବେଳେ ତ ମୁଁ ଟିଭିଟା ଲଗେଇ ପାରେନା, ପିଲା ଯାକ ଉଠି ପଡ଼ିବେ ଏସବୁ ଯାକ ହେଇକି।
ଏମିତି
ମୁଁ ଦେଖିଦେବି ନାଇଁ ବାବା। ଦେଖ ବାପା, ମୁଁ ତୋ ପାଇଁ ଜଗାଟା କରିଛି, ତ ଖୁସି ଅଛୁ ବାବା? ତୁ ଖୁସି ଅଛୁ ଗୋ?
ଫୁଲ ଖୁସି। ଆଉ ଜଣେ ଦେଖ କେମିତି ଫ୍ଲାଟ ହେଇ ପଡିଛି ଉପରେ।
ହଁ? ବାବା, ମୁଁ ଜଗା କରିଛି ଏଇଠି, ଯେତେ ଖୁସି ଅଛୁ? ଖୁସି ଅଛୁ? ହଁ, ଖୁସି ଅଛୁ? ଜୟ ଜଗନ୍ନାଥ କହିଦିଅ। ଗେଲ କରିବ କି?
ସିଏ ଗେଲ କରିଦବ।
ହଉ, ଗେଲ କର ନେ। ହଉ, ଗେଲ କର, ଗେଲ କର ନେ। ମୋ ଧନଟା, ମୋ ଗୁଗୁଲୁଟା, ମୋ ଗୁଗୁଲୁଟା, ବାଏ କହିଦେ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ।
ଟାଟୁଟା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ବାଏ ବାଏ କରିଦେ, ଟାଟା କରିଦେ, ଟାଟା, ବାଏ ବାଏ।